ମୋବାଇଲ ଏବଂ ସୋସିଆଲ ମିଡିଆର ଦୁନିଆରେ ଏଭଳି ଅନେକ ଘଟଣା ସାମ୍ନାକୁ ଆସୁଛି, ଯାହା ତାଜୁବ କରିଦେବ। ସୋସିଆଲ ମିଡିଆରେ ଏଭଳି ଭୁଲ ହୋଇଥାଏ, ଯାହାକି ପରେ ବେଶ୍ ଭାଇରାଲ ହୁଏ, କିନ୍ତୁ ଭାବିଲା ବେଳକୁ ସବୁ କିଛି ଶେଷ ହୋଇଯାଇଥାଏ। ନିକଟରେ ଘଟିଛି ଏହିଭଳି ଏକ ଘଟଣା। ଜଣେ ମହିଳା ବାଥରୁମରେ ଗାଧୋଉଥିବା ବେଳେ ତାଙ୍କର ଛୋଟ ଝିଅ ଏଭଳି ହରକତ କରିଦେଇଛି, ଯାହାଫଳରେ ମହିଳା ଜଣକୁ ଲଜ୍ଜିତ ହେବାକୁ ପଡ଼ିଛି। ମହିଳା ଜଣକ ଗାଧୋଉଥିବା ବେଳେ ତାଙ୍କ ଝିଅ ମୋବାଇଲ ନେଇ ସୋସିଆଲ ମିଡିଆରେ ଲାଇଭ୍ କରିଦେଇଥିଲା, କିନ୍ତୁ ଏ ବାବଦରେ ମହିଳାଙ୍କୁ ଆଦୌ ସୁରାଗ ମଧ୍ୟ ନଥିଲା। ସେ ଗାଧୋଇ ସାରିବା ପରେ ବାହାରକୁ ଆସି ଇନଷ୍ଟାଗ୍ରାମ ଦେଖିବା ପରେ ତାଜୁବ ହୋଇଗଲେ। ସୋସିଆଲ ମିଡିଆରେ ସେ ଗାଧୋଉଥିବାର ଭିଡିଓ ଅପଲୋଡ ହୋଇଥିଲା। ଏହି ଘଟଣା ଆମେରିକାର ଏକ ସହରରେ ଘଟିଛି। ଏଭଳି ଲଜ୍ଜାଜନକ ଘଟଣା ଘଟିବା ପରେ ମହିଳା ଜଣକ ସୋସିଆଲ ମିଡିଆରେ ଲାଇଭ୍ ଆସି ସମସ୍ତ ଘଟଣା ବାବଦରେ ଲୋକମାନଙ୍କୁ ଅବଗତ କରାଇଥିଲେ। ମହିଳାଙ୍କ କହିବା କଥା ଯେ ବାଥରୁମରେ ଗାଧୋଉଥିବା ବେଳେ ତାଙ୍କ ଝିଅ, ଯେ କି ମାତ୍ର 6 ବର୍ଷର, ମୋବାଇଲ ଧରି ଖେଳୁଥିଲେ, କିନ୍ତୁ ଆଦୌ ଜଣାନଥିଲା ଯେ ସେ ବାଥରୁମ ନିକଟକୁ ଆସି ଲାଇଭ୍ କରିବ ବୋଲି। ଇନଷ୍ଟାଗ୍ରାମ ପେଜ୍ ଖୋଲି ଲାଇଭ୍ କରିଦେଇଥିଲା ଝିଅ। ସେ ପର୍ଯ୍ୟନ୍ତ ଜଣାପଡ଼ିଥିଲା ଯେ ସୋସିଆଲ ମିଡିଆରେ ତାଙ୍କର ଗାଧୋଇବା ସମୟର ଭିଡିଓ ଲାଇଭ୍ ହୋଇସାରିଛି ବୋଲି। ଗାଧୋଇ ଆସିବା ପରେ ମୋବାଇଲ ଚେକ୍ କରିବା ମାତ୍ରେ ଯାହା ଦେଖି ତାଜୁବ ହୋଇଯାଇଥିଲେ ମହିଳା ଜଣକ। ସେ କହିବା କଥା ଯେ ଗାଧୋଇ ଆସିବା ପରେ ମଧ୍ୟ ଇନଷ୍ଟାଗ୍ରାମରେ ଲାଇଭ୍ ଚାଲିଥିଲା। ମୋବାଇଲର ୱିଣ୍ଡୋ ଦେଖିବା ପରେ ସେ ଦେଖିଥିଲେ ଯେ ଇନଷ୍ଟାଗ୍ରାମରେ ଲାଇଭ୍ ଚାଲିଛି। ଏହା ଦେଖି ସେ ହଡ଼ବଡ଼ି ଯାଇଥିଲେ ଏବଂ ତୁରନ୍ତ ଲାଇଭ୍ ବନ୍ଦ କରିଥିଲେ। ପରେ ନୋଟିଫିକେସନ୍ ଦେଖି ଭିଡିଓଟିକୁ ମଧ୍ୟ ଇନଷ୍ଟାଗ୍ରାମରୁ ହଟାଇଥିଲେ। ତେବେ ଭିଡିଓଟି କେତେ ସମୟ ଯାଏଁ ଚାଲିଥିଲା, ତାହା ଜଣାପଡ଼ିନି। Bureau report, Abhay news Odisha.